Hello friends, good morning, welcome to my channel. ଆଜି ମୁଁ ପ୍ରସ୍ତୁତ କରିବି ଆଳୁରେ ଏକ ଏକଦମ ଚଟପଟିଆ ରେସିପି, ଯାହାକି ଆପଣ ଭାତ ସହ ଖାଇପାରିବେ, ରୁଟି ସହ ମଧ୍ୟ ଖାଇପାରିବେ। ସେଥିପାଇଁ ମୁଁ ଆଳୁ ଓ ବାଇଗଣକୁ ଛୋଟ ଛୋଟ କରି କାଟି ଧୋଇ ରଖିନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, କିଛି ସୋରିଷ, ଗୋଟା ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, 2ଟା କଟା ହେଇଥିବା ଟମାଟୋ, ଗ୍ରୀନ୍ ମଟର, ଧନିଆ ପତ୍ର, କଞ୍ଚା ଲଙ୍କା। ଏହାପରେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସାଇବା। କଡ଼େଇଟି ତାତିଗଲା ପରେ ସେଥିରେ ମୁଁ ସୋରିଷ ତେଲ କିଛି ଦେଇଛି। ତେଲଟି ତାତିଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା ଓ ସୋରିଷକୁ ପକାଇଦେବି। ସୋରିଷଟି ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା ଆଳୁ ଓ ବାଇଗଣକୁ ତା ଦେହରେ ପକାଇଦେବି। ଏହାପରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କାଟି ରଖିଥିବା ଟମାଟୋକୁ ମୁଁ ପକାଇଦେବି। ଏହାକୁ ଏବେ ଭଲ ଭାବରେ ଟିକେ ଭାଜିଦେବା। ଗ୍ୟାସଟିକୁ ହାଇ ଫ୍ଲେମ୍ରେ ରଖି ଏହାକୁ ଏବେ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ହେଇସାରିଛି, ଏବେ ଏହାକୁ ମୁଁ କାଢ଼ି ଦେଉଛି। ଭଲ ଭାବରେ ଭାଜିଦେବା। ଏହାପରେ ମୁଁ ଗ୍ରୀନ୍ ମଟର ଓ ଧନିଆ ପତ୍ରକୁ ପକାଇଦେବି। ଏବେ ମୁଁ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଏହାପରେ ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମର ଆଳୁରେ ଚଟପଟିଆ ରେସିପିଟି ପ୍ରସ୍ତୁତ ହୋଇଯାଇଛି।